ଓଡ଼ିଶା ସରକାର ଲାଇସେନ୍ସ ପ୍ରାପ୍ତ ମଦ ଦୋକାନ ଖୋଲିବାରେ ବ୍ୟସ୍ତ ଥିବାବେଳେ ବଢ଼ି ଚାଲିଛି ବିଦେଶୀ ଓ ଦେଶୀ ମଦ ବେଆଇନ କାରବାର। ବୃଦ୍ଧି ପାଉଛି ନିଶାଡିଙ୍କ ସଂଖ୍ୟା, ବଢ଼ିବାରେ ଲାଗିଛି ପାରିବାରିକ ହିଂସା। ଦେଖିବାକୁ ମିଳୁଛି ଦୁଷ୍କର୍ମ, ହତ୍ୟା, ଆତ୍ମହତ୍ୟା ସାଙ୍ଗକୁ ରାସ୍ତାଘାଟରେ ଲୁଟ୍ପାଟ। ଏଥିପାଇଁ ଅବକାରୀ ବିଭାଗ ଓ ସ୍ଥାନୀୟ ପୋଲିସଙ୍କ କୁମ୍ଭକର୍ଣ୍ଣ ନିଦ୍ରାକୁ ଦାୟୀ କରି ଚର୍ଚ୍ଚା ଜୋର ଧରିଥିବା ଦେଖିବାକୁ ମିଳିଛି। ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ବ୍ଲକ ଚୋରା କାରବାରର ପେଣ୍ଠସ୍ଥଳୀ ପାଲଟିଛି। ମଦ କାରବାର କୁଟୀର ଶିଳ୍ପରେ ପରିଣତ ହୋଇଛି। ମଦ ବିକ୍ରି କେବଳ ସରକାରୀ ସ୍ୱୀକୃତି ପ୍ରାପ୍ତ ଦୋକାନରେ ହେବାର ନିୟମ ଥିବାବେଳେ ରାସଗୋବିନ୍ଦପୁର ବ୍ଲକରେ କିନ୍ତୁ ବିଭିନ୍ନ ସ୍ଥାନରେ ବେଆଇନ ମଦ ବିକ୍ରି ହେଉଥିବାର ଅଭିଯୋଗ ହୋଇଛି। ସ୍ଥାନୀୟ ପ୍ରଶାସନ ଏବଂ ଅବକାରୀ ବିଭାଗ ଚୋରା ମଦ ବିକ୍ରିକୁ ଅନୁକମ୍ପା ଦେଖାଉଥିବା ଭଳି ଅଭିଯୋଗ ହେଉଛି। ସ୍ଥାନୀୟ ପୋଲିସ ଅଧିକାରୀ ଓ ଅବକାରୀ ବିଭାଗ ନିରବଦ୍ରଷ୍ଟା କାହିଁକି ବୋଲି ବୁଦ୍ଧିଜୀବୀ ମହଲରେ ପ୍ରଶ୍ନ ଉଠୁଛି। ସ୍ୱଚ୍ଛତା ଭାବେ ସରକାରର ସବୁ ବିଭାଗ କେମିତି କାମ କରିବ, ସେ ନେଇ ଗଠନ ହୋଇଛି 5ଟି। ତେବେ ବିଭାଗୀୟ ଅଧିକାରୀମାନେ ସ୍ୱଚ୍ଛତା ନାମରେ ସାଧୁତା ଦେଖାଇ ଦକ୍ଷତା ପ୍ରଦର୍ଶନରେ ବିଫଳ ହେଉଥିବା ସାଧାରଣରେ ଆଲୋଚନା ହେଉଛି। ଦିନ ଦ୍ୱିପହରରେ ବେଆଇନ ମଦ ମୁଖ୍ୟ ରାସ୍ତାରେ ବେପାରୀ ନେଇଯାଉଥିବା ସ୍ଥାନୀୟ ଲୋକ ପ୍ରକାଶ କରିବା ସହିତ ପୋଲିସ ପ୍ରଶାସନର ଜାଣତରେ ଚୋରା କାରବାରରେ ଚାଲିଛି ବୋଲି ମତ ପ୍ରକାଶ କରିଛନ୍ତି। ତେବେ ବେଆଇନ ମଦ ନେଇ ଯାଉଥିବା ବ୍ୟକ୍ତି କ'ଣ କହୁଛନ୍ତି, ଶୁଣନ୍ତୁ। ସେହିପରି ବିଦ୍ୟାଳୟ ପରିସର ଠାରୁ ମାତ୍ର 50 ମିଟର ଦୂରରେ ବେଆଇନ ମଦ ବିକ୍ରି ହେଉଛି, କିନ୍ତୁ ପ୍ରଶାସନ ପାଖରେ ଖବର ନାହିଁ କେମିତି ବୋଲି ସ୍ଥାନୀୟ ଲୋକମାନେ ପ୍ରଶ୍ନ କରିଛନ୍ତି। ବୁଦ୍ଧିଜୀବୀ ମହଲରେ ତୀବ୍ର ଅସନ୍ତୋଷ ପ୍ରକାଶ କରି ପ୍ରତିକ୍ରିୟାରେ କହିଛନ୍ତି ଯେ ରାସଗୋବିନ୍ଦପୁର ବ୍ଲକ ଚୋରା କାରବାରର ପେଣ୍ଠସ୍ଥଳୀ ପାଲଟିଛି, ଯାହା ପୋଲିସ ପ୍ରଶାସନ ଏବଂ ଅବକାରୀ ବିଭାଗର ସଲାସୁତୁରାରେ ଚାଲିଛି ବୋଲି କ୍ଷୋଭର ସହ ପ୍ରକାଶ କରିଛନ୍ତି ଜନସାଧାରଣ। ତେଣୁ ଉପରିସ୍ଥ ଅଧିକାରୀ ଏଥିପ୍ରତି ଦୃଷ୍ଟି ଦେବାକୁ ଦାବି ହୋଇଛି। ମୟୂରଭଞ୍ଜରୁ ସ୍ୱରୂପ ଦାସଙ୍କ ରିପୋର୍ଟ, ବସୁଧା ମିଡିଆ।
ପରମିଶନ କିଛି ଅଛି କି? ପରମିଶନ କିଛି ଅଛି କି? ଆଉ ଖୁଣ୍ଟା କାରଣ ବେଆଇନ ନେଉଛନ୍ତି ମଦ?
ଯାଉଛି, ପାଇକାରୀ ଦିଆହଉଛି।
କୋଉ ନା?
କୋଉଠି ଯାଉଛି? ନଳଗଜା।
ନଳଗଜାକୁ ଏଇ ମଦ ସବୁ ସପ୍ଲାଇ ହବ। କାହାକୁ କିଛି ପୁଲିସ କିଛି ଜାଣିପାରୁନି କି?
ହଁ, ଜାଣୁଛନ୍ତି, ନ ଜାଣିଲା ଭଳିଆ ତ ଯାଉଛେ ନା, ଆସୁଛନ୍ତି କି ଯାଇ ହଉଛି।
ଏ ମଦ କେତେ କେତେ ଟଙ୍କାର ମଦ ଅଛି?
ସେମିତି ହିସାବ ନାହିଁ।
ସବୁ ଫରେନ୍ ଲିକର। ଆପଣଙ୍କ ପରିଚୟ?
ଅଶୋକ କୁମାର ମହାନ୍ତି।
ରାସଦପୁର ଅଞ୍ଚଳରେ ଯେଉଁ ସବୁ ଅନୈତିକ କାର୍ଯ୍ୟ ହେଉଛି, କ'ଣ ରହିଛି ସେ ସବୁ, କ'ଣ ଅଭିଯୋଗ ଅଛି?
ଏହାର ମୁଖ୍ୟ କଥା ହେଉଛି ନିଶା ସେବନ, ନିଶାର ବହୁଳ ବ୍ୟବହାର, ନିଶାର ବହୁଳ ଭାବରେ ବିକ୍ରି।
ବେଆଇନ।
ବେଆଇନ ନିଶା କାରବାର ଯେଉଁ ଚାଲିଛି ପ୍ରତି ଗାଁରେ, ଅଳି ଗଳି କନ୍ଦିରେ, ପ୍ରତି ଜାଗାରେ ଆଜ୍ଞା ଆଜି ଦେଖିବେ ମଦ ଦୋକାନ ଖୋଲା ହେଇଛି। ସରକାର କ'ଣ ଅଛି? ସରକାର ନିଲାମ ଦେଇଛନ୍ତି, ଭାଟି ନିଲାମ ଦେଇଛନ୍ତି, ଗୋଟେ ନିର୍ଦ୍ଦିଷ୍ଟ ସ୍ଥାନରେ ମଦ ବିକ୍ରି ହେବ। କ'ଣ ଗାଁରେ ଘରେ ଘରେ ବିକ୍ରି କରିବା ପାଇଁ ସରକାର ଦେଇଛନ୍ତି କି, କରିଛନ୍ତି କି? ୟାକୁ କଣ୍ଟ୍ରୋଲ କରିବ କି ଅବକାରୀ ବିଭାଗ, ପୋଲିସ ବିଭାଗ? ତାଙ୍କର ଦାୟିତ୍ୱ ହେଉଛି ସେସବୁ ରୋକ ଲଗାଇବା ପାଇଁ। କିନ୍ତୁ କ'ଣ କରିବେ ସେମାନେ ମଧ୍ୟ ରୋକ ଲଗାଇବାର ସମ୍ଭବ ହୋଇପାରୁନାହିଁ, ବା ତାଙ୍କର ଇଚ୍ଛା ଶକ୍ତିର ଅଭାବ ଥାଉ ବା ଲୋକବଳର ଅଭାବ ଥାଉ ବା ମାନସିକତାର ଅଭାବ ଥାଉ, ତା ମଧ୍ୟ ସକ୍ଷମ ହେଉନାହିଁ। ଯାହାଫଳରେ କି ଆଜି ପ୍ରତି ଗାଁରେ, ପ୍ରତି ଘରେ, ପ୍ରତିଦିନ ପ୍ରତି ଅଶାନ୍ତି ଏବଂ ବିଭିନ୍ନ ପ୍ରକାର ହିଂସାକାଣ୍ଡ, ବିଭିନ୍ନ ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଉଛି। ଏଇଠି ଆଜ୍ଞା ଦେଖୁଛନ୍ତି ସ୍କୁଲ, ଏଇ ସ୍କୁଲର 100 ମିଟର ଭିତରେ ଆଜ୍ଞା ଦୁଇ ଦୁଇଟା ମଦ ଦୋକାନ। ଏଇ ସ୍କୁଲର 100 ମିଟର ନୁହେଁ, 50 ମିଟର କ୍ୟାମ୍ପସ ଭିତରେ ଦୁଇଟା ମଦ ଦୋକାନ ଅଛି। ପ୍ରଶାସନ କ'ଣ ଖବର ନାହିଁ? ପ୍ରଶାସନ ସବୁ ଜାଣିଛି। ପ୍ରଶାସନ ମଧ୍ୟ ତା ସହିତ ମିଲିଭଗତରେ ଅଛି, ଯାହାଫଳରେ କି ସେମାନଙ୍କୁ ମଦ ବିକ୍ରି କରିବା ପାଇଁ ଖୁଲମ ଖୋଲା ଛାଡ଼ି ଦେଇଛି। ପୋଲିସ ପାଖରେ ସବୁ ଖବର ଅଛି, ପୋଲିସ ନିଷ୍କ୍ରିୟ। ଏଠି ପୋଲିସ ପ୍ରଶାସନ ସମ୍ପୂର୍ଣ୍ଣ ନିଷ୍କ୍ରିୟ, ଯାହାଫଳରେ ଏସବୁ ଘଟଣା ଘଟୁଛି। ପୋଲିସକୁ ତତ୍ପରତା ଦେଖାଇବାର ଅଛି, ପୋଲିସକୁ ଆଗକୁ ଆଗେଇ ଆସିବାର ଅଛି।
ଆପଣଙ୍କ ନାମ?
କୃଷ୍ଣଚନ୍ଦ୍ର ପୃଷ୍ଟି।
ଘର?
ଘର ଆମର ପାଞ୍ଚାଣିଆ।
ଏଇ ଯେଉଁ ଘଟଣା ଆପଣ ଦେଖିଲେ, କ'ଣ ଥିଲା?
ଏ ରାସ୍ତାରେ ତ ହେଇ ଖୁଲମ ଖୋଲା ଯାଉଛି ମଦ, ବିନା ଲାଇସେନ୍ସରେ, ବିନା ତାଙ୍କର କିଛି ଇଏ ନାହିଁ।
ରସିଦ।
ଆଉ ରସିଦ ଫସିଦ କିଛି ନାହିଁ। ଏ ତ ଏକ ହେଉଛି, ପ୍ରଶାସନ ତ କିଛି ଚୁପ୍ ରହିଛି। ଆଉ ୟା ବିରୁଦ୍ଧରେ ଟିକେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରାଯାଉ।
ଏଇ ଯେଉଁ ଆପଣ ଦେଖିଲେ ଏବେ ରାସ୍ତାରେ ଯାଉଥିଲା, କ'ଣ ଦେଖିଲେ?
ଏ ବିଦେଶୀ ମଦ ସବୁ ପେଟି ସବୁ ମୋଟରସାଇକେଲ ନେଇକି ନଦୀ ଗଲା।
କିନ୍ତୁ ପ୍ରଶାସନ ପାଖରେ କୌଣସି ଖବର ନାହିଁ?
କୌଣସି ଖବର ନାହିଁ, କିଛି ଖବର ବି ନେଉନାହାନ୍ତି।
ଯଦି ସ୍ଥାନୀୟ ପ୍ରଶାସନ, ପୁଲିସ ରହିଛି ଚଢ଼ଉ କରିବାର, କାହିଁ କରୁନାହାନ୍ତି ବୋଲି ଭାବୁଛନ୍ତି?
ପୁଲିସ ତ ଚଢ଼ଉ କରୁନି ଆଉ।
ଗୋଟେ ସଲାସୁତୁରା ଅଛି ବୋଲି ଭାବୁଛନ୍ତି କି?
ହେଇଥାଇପାରେ, ତାର ସଲାସୁତୁରା ଅଛି। ସିଏ ବି ଦମ ସେ ତ କହୁଛି ମଦ ଯାଉଛି।
କ'ଣ ଦାବି ରଖିବେ?
ଦାବି, ଏହାର କାର୍ଯ୍ୟାନୁଷ୍ଠାନ ଭଲ ଭାବରେ କରାଯାଉ।